ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ପ୍ରଧାନ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଯେଉଁମାନେ CTET ବା Central Teacher Eligibility Test exam ଦେବାକୁ ଚାହୁଁଛନ୍ତି 2019 ପାଇଁ, ସେମାନଙ୍କୁ ପାଇଁ ଏଇ ଭିଡ଼ିଓ ଦେଖନ୍ତୁ। CTETର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଆସିଗଲା। ସେମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆଜିଠାରୁ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଆମେ ଜାଣିବାକୁ ଚାହିଁବା ନୋଟିଫିକେସନ୍, ତେବେ ଆପଣଙ୍କୁ CTETର ଅଫିସିଆଲ୍ ୱେବସାଇଟ୍କୁ ଆସିବାକୁ ପଡ଼ିବ, ଯାହାକି www.ctet.nic.in। ତେବେ ଏଇ ଅଫିସିଆଲ୍ ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ କ୍ଲିକ୍ କଲେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଏଠାରୁ ପାଇଯିବେ। ଦେଖନ୍ତୁ, ଏଠାରେ ଯଦି ଆପ୍ଲାଏ କରିବାର ଅଛି, ତେବେ ତଳକୁ ଆସନ୍ତୁ। ଦେଖନ୍ତୁ, ଏଠାରେ ଆପ୍ଲାଏ, ଏଠାରେ କ୍ଲିକ୍ କରି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ନୋଟିଫିକେସନ୍ ଚାହୁଁଛନ୍ତି, ତେବେ ଦେଖନ୍ତୁ, ଏଠାରେ ମୋର ଗୋଟେ ୱେବସାଇଟ୍ ଅଛି। ଏଠାରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଲେଖିଦେଇଛି, ଯାହାକି ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି। ଏଇ ୱେବସାଇଟ୍ରେ ଆପଣ ସେଠାକୁ ଯାଇ ସମ୍ପୂର୍ଣ୍ଣ ଡିଟେଲ୍ସ ପଢ଼ିପାରିବେ। ଦେଖନ୍ତୁ, ଆପଣ କହିଦେଉଛି, ଏହାର ଆବେଦନର ତାରିଖ ହେଉଛି ଆଜିଠାରୁ, ମାନେ 5/2/2019 ଠାରୁ 5/3/2019 ପର୍ଯ୍ୟନ୍ତ ଅଛି। ଆଉ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଆଜିଠାରୁ କରିପାରିବେ। ଅନଲାଇନ୍ ଆବେଦନ ହିଁ ହେବ। ଆଉ ଯଦି ଆପଣ ଭବିଷ୍ୟତରେ ଏହିପରି CTET ବିଷୟରେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି ବା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ ଯେ CTET ଆବେଦନ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ। ସେମାନେ ମଧ୍ୟ ଜାଣିପାରିବେ ଯେ CTET, Central Teacher Eligibility Test online application start ହୋଇଗଲା। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।